ମହାମୁକାବିଲା ପାଇଁ ରେଡି?
ହଁ।
କ'ଣ କ'ଣ ଗେମ୍ ସବୁ ପ୍ରାକ୍ଟିସ୍ ହେଇଛି?
କିଛି ନାହିଁ।
ତୁ ବା ପୁଚି ପ୍ରାକ୍ଟିସ୍ କରୁଛୁ।
ପୁଚି?
ହଁ।
କାହିଁ, କ'ଣ ରଜ ଦୋଳି ଖେଳ ହଉଛି ପୁଚି?
ନାଇଁ, କାଳେ କ'ଣ କହିଦେବେ ବୋଲି ସେ ଶିଖିକି ଆଇଛି।
ଆଉ ଆପଣ?
ମୁଁ କିଛି କରିନି।
ହାରିକି ଯିବ ଜାଣିଛ ତ?
ହଁ, ମୁଁ ସବୁବେଳେ ହାରିବା ପାଇଁ ହିଁ ଖେଳେ, କାହିଁକିନା हार के जीत
हार के जीतने वाले बाजी को क्या कहते हैं? बाजीगर कहते हैं।
ବାଜିଗର।
ବାଜିଗର।
हाँ।
ବୋପା ମା! ଆଉ ମାନେ ଆପଣଙ୍କ ବିପକ୍ଷରେ ଯୋଉ ଟିମ୍ ଅଛନ୍ତି ତାଙ୍କୁ ଡରୁଛନ୍ତି କି ଟିକେ ଟିକେ?
ନା।
ଆମେ କାହାକୁ ଡରୁନୁ।
ହଁ, କ'ଣ ବା କାହାକୁ ଡରୁନ?
ନା, ଖାଲି ମାମାକୁ ଡର।
ନା।
ମିଛ, ମନରେ ଡର ଅଛି, ଖାଲି କହିବାକୁ ଲାଜ ଲାଗୁଛି।
ସେମ୍। ଆମେ କେବଳ ଆମ ମା କାହାକୁ ଡରୁନା।
ଆମ ମାଙ୍କୁ ଛାଡ଼ିକି ଆମେ କାହାକୁ ଡରୁନୁ।
ମାଆଙ୍କୁ କିଏ ଡରେ?
ମୁଁ ଡରେ, ଇଏ ଡରେ।
ଚୁଟି ଘୋଷରା ହେଇ ମାଡ଼ ବୋଧେ ପଶିଛି। ଆଉ ଆଉ କୋଉଥିରେ କୋଉଥିରେ ମାଡ଼ ଖାଇଛ ଛୋଟବେଳେ?
ବେଲଣା ପେଟ କାଠି, ପାନିଆ, ବେଲଣା କାଠି, ଝାଡ଼ୁ, ଖଡ଼ିକା,
କୋଉଥିରେ ନ ଖାଇଛୁ କୁହ, କୋଉଥିରେ ନ ଖାଇଛୁ କହିଲେ ଆମେ ହଁ ଗୋଟେ ଭାବିକି କହିପାରିବୁ।
ଚପଲ?
ଚପଲ। ଟୁ ଲୋ ଷ୍ଟାଣ୍ଡାର୍ଡ।
ଚପଲ ଖାଇବ ନା, ଚପଲ ଗୋବର ନେଇ ତ ଯୋଉ ମାଡ଼ ବସିବ, ଓ ପୁରା ମାନେ ଅନେଇଲେ ମାନେ ପୁରା ବାପା ବାହାଘର ମନେ ପଡୁଥିବ ଏକାଥରେ।
ଆମଠୁ ଭଲ ରିଲେଟ୍ କେହି ବୋଧେ କରିପାରିନଥିବେ।
ଆଗରୁ କେବେ ଏମିତି ଶୋରେ ଭାଗ ନେଇଥିଲେ ନା ଆଜି ପ୍ରଥମ?
ମୋର ଫାର୍ଷ୍ଟ ଟାଇମ୍।
ମୋର କିନ୍ତୁ ହଁ ହେଇଗଲାଣି,
କ'ଣ ହେଇଗଲାଣି?
ମାନେ ରିଆଲିଟି ଶୋ ଏମିତି ହେଇଗଲାଣି ବହୁତ, କହିପାରିବିନି।
କେତେଟା? ମାନେ କେତେ ବର୍ଷ ହେଲା ଏଇ ଜର୍ଣ୍ଣି କି?
2, 3, 4 ବର୍ଷ।
ମାନେ 4 ବର୍ଷ ଭିତରେ ନିଶ୍ଚୟ ତିନି ଚାରିଟା ଖଣ୍ଡେ ସରିବଣି। ତାହେଲେ ଏକ୍ସପିରିଏନ୍ସ ପୁରା। ମାନେ ଜିତିବ ତ ଆଜି?
ନା, ଜିତିବା ପାଇଁ ଆମେ ଖେଳୁନୁ।
हे प्रभु,
କ'ଣ ବା, ଏଇ ମୁହଁରେ ହଁ, ଏଇ ମୁହଁରେ ନା।
ନା, ମାନେ ଆମେ ଜିତିବା ପାଇଁ ଖେଳୁନା, ଆମେ କେବଳ ଖେଳୁ, ମଜା ନେବା ପାଇଁ ଖେଳୁ।
ଓ, ଏନ୍ଜୟ ଆଉ।
ହଁ।
ଆଚ୍ଛା ହଉ, ଆକ୍ଟିଂ ଟିକେ ଟେଷ୍ଟ କରିବା ହେଲା ତ। ସିରିଏଲରେ ସ୍କ୍ରିପ୍ଟ ଦେଇ ଦିଅନ୍ତି, ଟିକେ ନାକୁ ପଢ଼ି ଦେଇ ଘୋଷି ଦେଇ କହିଦିଅ, ଏଇଆ ତ ହୁଏ ନା ଆଉ କ'ଣ? କିନ୍ତୁ ଆଜି କିନ୍ତୁ ମୁଁ ଛାଡ଼ିବିନି ତ, ମୋ ଆଗରେ ଆଗ କହିବାକୁ ପଡ଼ିବ, ତାପରେ ଯାଇକି ମେନ୍ ଷ୍ଟେଜକୁ ଯିବାକୁ ପଡ଼ିବ। ରେଡି ତ?
ହୁଁ।
ନା, ହଁ ହଁ
କ୍ୟାମେରା 2 ମିନିଟ୍ ପାଇଁ ବନ୍ଦ କଲେ ମୁଁ ଟିକେ ପୁଣ୍ୟ ଶ୍ରୋତାଙ୍କୁ ବାଡାଏ ଧରିକିନା ଆଗ। ତ ମୁଁ କହିବି ଯା ସେୟା କରିବାକୁ ବାଧ୍ୟ ହେଲା, ନହେଲେ ଛାଡ଼ିବିନି, ସୋଫା ପକେଇ ମାଡ଼ି ବସିବି ହେଲା।
ହଉ।
ଗାଁରେ ମାଙ୍କଡ଼ ଆସି ଦେଖିଥିବେ?
ହଁ।
ହଁ, ହଉ।
ଟିକେ ମାଙ୍କଡ଼ ପରି ହସିଲେ। ମାଙ୍କଡ଼ କୋଉଠି ଏମିତି ହସେ?
खत्म, बाय बाय।
ତମ ଜଣଙ୍କ ଭିତରୁ ବଡ଼ କିଏ? ଆଗ ଆପଣ କରନ୍ତୁ।
ସାନଠୁ ଆଗ ନା।
ନା ନା, ବଡ଼ କ୍ରମେ ସାନ।
ନାଇଁ, ଆଗ ବଡ଼, ବଡ଼ ବା ଆଗ ମରିବ, ବଡ଼ ଆଗ ମରିବ, ଆଗ ସିଏ କରିବ।
ହଁ।
କି ମୁହଁ ଲୋ ମା!
ମୁଁ ମାଙ୍କଡ଼ ହିଁ ଦେଖିନି, ମୁଁ ଜାଣିନି ମାଙ୍କଡ଼ ମାନେ କେମିତି ହସନ୍ତି।
ମାଙ୍କଡ଼ ଦେଖିନ? ହଉ ଆଉ ତାହେଲେ ପୁଣ୍ୟ ସ୍ରୋତା ତମେ କୁହ।
ଖି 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 ଏମିତି ହସ,
ହଁ, ଖି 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 ଖି, ଇଏ କି ହସ?
ଏମିତି ହିଁ ହସନ୍ତି, ମୁଁ ତ ଯେତିକି ଦେଖିଛି। ନା, ହସନ୍ତି ମାଙ୍କଡ଼ ତ।
ନାଇଁ ନାଇଁ, ମାଙ୍କଡ଼ କ'ଣ ପାଇଁ କି ହସିବ?
ଓ shit।
ମାଙ୍କଡ଼ କେମିତି କାନ୍ଦେ?
ମାଙ୍କଡ଼ କାନ୍ଦେନି।
ମୁଁ ଦେଖିନି କେବେ ମାଙ୍କଡ଼ କାନ୍ଦିଲା ବେଳେ।
ହଁ, ମୁଁ ବି ଦେଖିନି।
ମାଙ୍କଡ଼ କାନ୍ଦେ କେବେ ଦେଖିନ?
ନା।
ପଶୁପକ୍ଷୀ ମାନେ ବି କାନ୍ଦନ୍ତି।
ଆଚ୍ଛା, ଏମିତି କାନ୍ଦୁଥିବେ, ଆମେ ଯେମିତି ନର୍ମାଲ କାନ୍ଦୁଛୁ, ଆମେ କାନ୍ଦୁଛୁ ମାନେ ଆମେ ରିଆକ୍ଟ କରୁଛୁ, ସେମାନେ ରିଆକ୍ଟ କରନ୍ତିନି।
ମାଙ୍କଡ଼ ମାନେ ବି ଗ୍ଲିସେରିନ୍ ଲଗେଇକି କାନ୍ଦନ୍ତି, ଜାଣିଛ ତ?
ବଟ୍ ମୁଁ ମୋ ଲାଇଫରେ ଗ୍ଲିସରିନ୍ ଲଗେଇନି, ତ ତା କଷ୍ଟଟା ମତେ ଜଣା ନାହିଁ।
ହଉ, ଏଇଟା ତ କହିପାରିବ, ମାଙ୍କଡ଼ କେମିତି କୁଣ୍ଡେଇ ହୁଏ?
ହଁ, ଏମିତି ଏମିତି।
ଏଇଟା ତ ଯୋଉ ଓରାଙ୍ଗ ଓଟାଙ୍ଗ କୁଣ୍ଡେଇ ହେଲା ଲାଗୁଛି।
କିଏ କିଏ?
ଓରାଙ୍ଗ ଓଟାଙ୍ଗ।
ସେ ବି ଗୋଟେ ବ୍ରିଡ୍ ନା ମାଙ୍କଡ଼ର?
ହଁ।
ହଁ, ସେ ତ ମାଙ୍କଡ଼ ଅଜା ପ୍ରଜାତିର ଲୋକ ନା।
ଓହୋ, ଆଚ୍ଛା, ଏମିତି।
ମାଙ୍କଡ଼ କେମିତି କୁଣ୍ଡେଇ ହୁଏ? ମାଙ୍କଡ଼ ରାଗିବା କେବେ ଦେଖିଛ
ନା।
ନା?
ତାକୁ ବାଡ଼େଇ ଦିଅ, ରାଗିଲେ ତା ବାପା ଭଳିଆ
ହଁ, ନା ନା, ହଁ, ରାଗେ
ହଁ
ଏମିତି।
ହଁ,
ମୁଁ ଜାଣିନି କଣ ଗୋଟେ କହୁଛି ଆଉ।
ଆଉ ମାଙ୍କଡ଼ କେମିତି ଉଙ୍କୁଣି ବାଛି ଦିଅଣ ଦିଅଣ ବାଛିଲେ ଦେଖିବା।
ହଁ, ଏମିତି ଏମିତି ବାଛେ ଏମିତି।
ବାଚିବି।
हे प्रभु, हे हरि
ଉଙ୍କୁଣି ବାଛିକି ଗୋଟେ ପାଟିକୁ ପକାଏ।
ହଁ ହଁ ହଁ, ଏମିତି ଏମିତି
राम कृष्ण जगन्नाथ प्रेमानंद, ये क्या हुआ?
ଏମିତି। ଆଉ ତୁ କେମିତି ଦେଖିବୁ?
ସେ ଉଙ୍କୁଣି ନା ଫଳ ଫଳ ଲାଗିଛି, ଏମିତି ଆଣି ଏମିତି ଡାଇରେକ୍ଟ ପକଉଛି।
ମୁଁ ତ ତୋର ବାଛୁଛି।
ସେ
ନା, ତମେ
ଏମିତି ହିଁ।
ଆଚ୍ଛା,
ମାଙ୍କଡ଼କୁ ବହୁତ ଭଲସେ ଦେଖିଛ ତାହେଲେ।
ଆମ ଘରେ ମାଙ୍କଡ଼ ଚାରିଟା ଥିଲେ।
ତମେ ପାଳିଥିଲ?
ମାନେ କଣ ପୋଷିଥିଲ?
ହଁ, ମାନେ ମାଙ୍କଡ଼ ପାଳିଥିଲୁ।
ୱାଓ।
ମୁଁ ତାପରେ ଏମିତି ମାଙ୍କଡ଼ ଭଳିଆ
ଗାନ୍ଧିଜୀଙ୍କ ତିନିଟା ମାଙ୍କଡ଼, ଆଉ ଗୋଟେ ଏକ୍ସଟ୍ରା କୋଉଠୁ ହେଲା?
ମୁଁ ନିଜେ ପଚାରିଲି, ମାନେ ଏମିତି ମୁଁ ମାଙ୍କଡ଼ ଭଳିଆ ବିହେଭ୍ କଲି, ଲାଷ୍ଟକୁ ମାଙ୍କଡ଼ ଆମ ଘର ଛାଡ଼ି ପଳେଇଲେ।
ଓ, ସେଇ ଆଉ।